ଟୁଙ୍ଗୁରୁର ଲୁହ ଦେଖି ସହି ପାରିଲେନି ବର୍ଷା। ଟୁଙ୍ଗୁରୁ ବର୍ଷାଙ୍କ ଅଟୋ ପ୍ରେମ କାହାଣୀ ସାରା ରାଜ୍ୟ ଦେଖିଛି। ଏ ସାଧାରଣ ଗୋଟିଏ ପ୍ରେମ ନଥିଲା, ଟିକେ ହଟକେ ଥିଲା ଏଇ ପ୍ରେମ। କିନ୍ତୁ ଆଜି ଟୁଙ୍ଗୁରୁ ଭୋଳଙ୍କ ଆଖିରେ ଲୁହ, କେମିତି ସହିବେ ବର୍ଷା? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ଟୁଙ୍ଗୁରୁ ଭୋଳ ବର୍ଷାଙ୍କୁ ପ୍ରେମ କରୁଥିଲେ ଆଉ ବର୍ଷା ବି ପାଗଳୀଙ୍କ ପରି ଟୁଙ୍ଗୁରୁ ଭୋଳଙ୍କୁ ପ୍ରେମ କରୁଥିଲେ। ଏମିତିକି ବର୍ଷା ନିଜ ପିଲାଛୁଆକୁ ଛାଡ଼ି ଆଉ ସ୍ୱାମୀକୁ ଛାଡ଼ି ଟୁଙ୍ଗୁରୁକୁ ଭଲ ପାଇଥିଲେ। ଆଉ ଆଜି ଯେତେବେଳେ ଟୁଙ୍ଗୁରୁ କାନ୍ଦୁଛି, ଟୁଙ୍ଗୁରୁ ଆଖିରେ ଲୁହ, କେମିତି ସହିବେ ବର୍ଷା?
କହିବ ସବୁ ମନ୍ଦିରରେ ତତେ ସିନ୍ଦୁର ପିନ୍ଧେଇଛି ତୁ ମୋର, ପ୍ରତି ଅଙ୍ଗରେ ଲେଖା ହେଇଛି ବର୍ଷା ବର୍ଷା ବୋଲିକିରି। ହଁ, ଆଲୋକର ପ୍ରତି ଅଙ୍ଗରେ ଲେଖା ହେଇଛି ବର୍ଷା ବୋଲି।
ଏବେ ଟୁଙ୍ଗୁରୁ ଭୋଳ ସମସ୍ୟାରେ ପଡ଼ିଛନ୍ତି। କହୁଛନ୍ତି, ଗଣମାଧ୍ୟମ କିଏ ବି ମୋ ପାଖକୁ ଆସୁନାହାନ୍ତି। ମିଡ଼ିଆବାଲା ଆଗେ ମୋ ପାଖକୁ ଦୌଡ଼ି ଆସୁଥିଲେ, ମୋ ପ୍ରେମ କାହାଣୀକୁ ରଙ୍ଗ ଦେଉଥିଲେ। ଆଉ ଏବେ ମୋ ଜୀବନ ଫିକା ପଡ଼ିଗଲାଣି, ମୁଁ ସମସ୍ୟାରେ ଅଛି, ହଇରାଣ ହେଉଛି। କିନ୍ତୁ ଏବେ କୌଣସି ମିଡ଼ିଆ ଭାଇମାନେ ମୋ ପାଖକୁ ଆସୁନାହାନ୍ତି।
IIC ମୋତେ କହିଲା, ତୁ ଯାହା କରୁଛୁ କରେ, ଯାହା କରୁଛୁ କରେ। ଅନୁରୋଧ କରୁଛି ଭାଇ ମିଡ଼ିଆ ଭାଇମାନଙ୍କୁ, ଆଉ ଯଦି ମୋତେ ଟିକେ ସାହାଯ୍ୟ କରିବେ, ମୁଁ ମାନେ ବହୁତ ଖୁସି ହେବି।
ଆଉ ଏ ଖବର ଗଣମାଧ୍ୟମରେ ବାଜିଲା ପରେ ଏବେ ବର୍ଷାଙ୍କର ଆଖିରୁ କୁଆଡ଼େ ଝରି ପଡ଼ୁଛି ଲୁହ। ଟୁଙ୍ଗୁରୁ ଭୋଳ ପାଇଁ ପାଗଳ ହେଉଥିବା ବର୍ଷା ଆଜି ବି ଟୁଙ୍ଗୁରୁ ଆଖିରେ ଲୁହ ଦେଖି ସହିପାରୁନାହାନ୍ତି।
କହିବ ସବୁ ମନ୍ଦିରରେ ତତେ ସିନ୍ଦୁର ପିନ୍ଧେଇଛି ତୁ ମୋର, ପ୍ରତି ଅଙ୍ଗରେ ଲେଖା ହେଇଛି ବର୍ଷା ବର୍ଷା ବୋଲିକିରି।
ଦିନେ ବର୍ଷା କହୁଥିଲେ, ଟୁଙ୍ଗୁରୁର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ କେବଳ ବର୍ଷା ଅଛି, ବର୍ଷା ହିଁ ବର୍ଷା, ଟୁଙ୍ଗୁରୁ ଆଉ ବର୍ଷା, ଏଭଳି କିଛି କହୁଥିଲେ ବର୍ଷା ମ୍ୟାଡ଼ାମ। କିନ୍ତୁ ଏବେ ଟୁଙ୍ଗୁରୁ ଭୋଳଙ୍କୁ ଦେଖିବାକୁ ମିଳିଛି ସମସ୍ୟାରେ ଅଛନ୍ତି। ସତରେ କ'ଣ ସେହି ପାଗଳ ପରି ପ୍ରେମ କରୁଥିବା ବର୍ଷା ରହିପାରିବେ କି ଟୁଙ୍ଗୁରୁ ଭୋଳଙ୍କୁ ଛାଡ଼ିକିରି? ସେଥିପାଇଁ କୁଆଡ଼େ ଟୁଙ୍ଗୁରୁ ଭୋଳଙ୍କୁ ଏବେ ବର୍ଷା ଝୁରି ହେଉଛନ୍ତି ଆଉ ତାଙ୍କର ଏହି ସମସ୍ୟାରେ କୁଆଡ଼େ ସାଥ ଦେବେ ବୋଲି ଜଣାପଡ଼ୁଛି। ଆଉ ଲୋକମାନେ ଏହା ବି ଚର୍ଚ୍ଚା କରୁଛନ୍ତି, ଯେତେବେଳେ ଟୁଙ୍ଗୁରୁ ଭୋଳ ପଛରେ ବର୍ଷା ରହୁଥିଲେ, ସେହି ସମୟରେ ଟୁଙ୍ଗୁରୁ ଭୋଳଙ୍କ ପାଖରେ ସବୁ ସାହସ ଥିଲା, ସେ କାହାକୁ ଡରୁ ନଥିଲେ, କାରଣ ତାଙ୍କ ପାଖରେ ତାଙ୍କ ବର୍ଷା ଥିଲା। ଆଉ ଏବେ କୁଆଡ଼େ ଟୁଙ୍ଗୁରୁ ଭୋଳ ନିଜେ ଏକୁଟିଆ ରହୁଛନ୍ତି ଆଉ ଏବେ ତାଙ୍କ ଜୀବନରେ ସମସ୍ୟା ଆସିଯାଇଛି।
ମାନେ ଚେୟାରମ୍ୟାନ୍ ମାନେ ଆଉ ତହସିଲଦାର, ବିଡ଼ିଓ ଏମାନେ ସବୁ ମୋ ପଛରେ ସବୁ ଲାଗି ଗୋଟେ 30 ଲକ୍ଷ ଘରଟାକୁ ମାନେ ଇଲିଗାଲ କରିଦେଉଛନ୍ତି।
ଟୁଙ୍ଗୁରୁ ଭୋଳଙ୍କ ପରିବାରର 30 ଲକ୍ଷ ଟଙ୍କାର ଜାଗାକୁ କୁଆଡ଼େ ତହସିଲଦାର, ଚେୟାରମ୍ୟାନ୍ ଆଉ ପୋଲିସ ମିଶି ଇଲିଗାଲ କରିଦେଉଛନ୍ତି। ଆଉ ଏଭଳି ସମସ୍ୟାରେ ଏବେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଟୁଙ୍ଗୁରୁ ଭୋଳ ଆଉ ଖୋଜୁଛନ୍ତି ଗଣମାଧ୍ୟମ ଭାଇମାନଙ୍କୁ, ଯେଉଁମାନେ ତାଙ୍କ ବାଇଟ୍ ଆଗରୁ ନେଉଥିଲେ ଆଉ ତାଙ୍କର ଖବର ପ୍ରସାରଣ କରୁଥିଲେ। ଏବେ କେହି ତାଙ୍କ ପାଖକୁ ଆସୁନାହାନ୍ତି କି ତାଙ୍କର ଏହି ସମସ୍ୟାକୁ ସାମ୍ନାକୁ ଆଣୁନାହାନ୍ତି। ଆଉ ଏ କଥା ଯେତେବେଳେ ଗଣମାଧ୍ୟମରେ ବାଜିଥିଲା, ସେତେବେଳେ ବର୍ଷା କୁଆଡ଼େ ଚେଇଁ ଉଠିଥିଲେ, ତାଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ। ଆଉ ଏବେ ଚର୍ଚ୍ଚା ହେଉଛି, ବର୍ଷା ପୁଣି ଛିଡ଼ା ହେବେ ଟୁଙ୍ଗୁରୁ ଭୋଳର ପଛରେ ଆଉ ଟୁଙ୍ଗୁରୁ ଭୋଳର ହାତ ଧରି ତାଙ୍କୁ କରିବେ ସପୋର୍ଟ। ତେବେ ଦେଖିବାକୁ ବାକି ରହିଲା, ବର୍ଷା କ'ଣ ସତରେ ଟୁଙ୍ଗୁରୁ ଭୋଳଙ୍କ ପଛରେ ରହି ପୁଣି ସାହାଯ୍ୟ କରିବେ ଆଉ ଟୁଙ୍ଗୁରୁ ଭୋଳର ସାହସକୁ ଦ୍ୱିଗୁଣା କରିବେ? ଦେଖିବାକୁ ବାକି ରହିଲା। Bureau report, Odisha Bhaskar.